ସଂସଦରେ ଇଣ୍ଡି ମେଣ୍ଟର ପ୍ରଦର୍ଶନ ଜାରି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦେଉଥିବା ଗୋଲାପ ଫୁଲକୁ ଏଡ଼ାଇ ଚାଲିଗଲେ ରାଜନାଥ ସିଂ। ଆଦାନୀ ଲାଞ୍ଚ ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ ବିରୋଧୀ କରୁଛନ୍ତି ଦାବି। ଚର୍ଚ୍ଚାକୁ ଖଣ୍ଡନ କଲା ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ବିଧାନସଭା ନିର୍ବାଚନ ଏକାକୀ ଲଢ଼ିବ ଦଳ। ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଓ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗରେ କଂଗ୍ରେସକୁ ସମର୍ଥନ ଦେବା ପରେ ମେଣ୍ଟ କରିବା ନେଇ ଜୋର ଧରିଥିଲା ଚର୍ଚ୍ଚା। ବେଙ୍ଗାଲୁରୁ ଏଆଇ ଇଞ୍ଜିନିୟର ଆତ୍ମହତ୍ୟା ମାମଲାରେ 4 ଜଣଙ୍କ ନାଁରେ ମାମଲା ରୁଜୁ। ପତ୍ନୀଙ୍କଠୁ ମାନସିକ ନିର୍ଯାତନା ସହି ନ ପାରି ଜୀବନ ହାରିଛନ୍ତି ଅତୁଲ ଶ୍ରୀବାସ୍ତବ। ନ୍ୟାୟ ପାଇଁ ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା ମ୍ୟାନ୍ ଟୁ କ୍ୟାମ୍ପେନ୍। ସୁପ୍ରିମକୋର୍ଟଙ୍କ ଟିପ୍ପଣୀ, ସୁରକ୍ଷା ଆଇନର ଅପବ୍ୟବହାର ନ କରନ୍ତୁ ମହିଳା। ସିସୋଦିଆଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି। ଏଣିକି ନିୟମିତ ଭାବେ ଇଡି ଓ ସିବିଆଇ ନିକଟରେ ହେବେନି ହାଜର। ଜାମିନ ଦେବା ସମୟରେ ରହିଥିଲା ସର୍ତ୍ତ। 44 ଘଣ୍ଟା ଧରି ଜୀବନ ମରଣ ସହ ସଂଘର୍ଷ କରୁଛି 5 ବର୍ଷର ଶିଶୁ। ବୋରୱେଲ ଭିତରୁ ଉଦ୍ଧାର ପାଇଁ ଚାଲିଛି କସରତ। ଖେଳୁଥିବା ସମୟରେ 147 ଫୁଟ ଗଭୀର ଗାତରେ ଖସି ପଡ଼ିଛି ଆର୍ୟନ। ମୁମ୍ବାଇ କୁର୍ଲା ବସ୍ ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଅଳ୍ପ ଅଭିଜ୍ଞତା ସହ ବସ୍ ଚଲାଉଥିଲା ଚାଳକ। ଯାଞ୍ଚ ଭୟରେ ଦ୍ରୁତଗତିରେ ବସ୍ ଚଲାଇବା ଯୋଗୁଁ ଘଟିଥିଲା ଭୟଙ୍କର ଦୁର୍ଘଟଣା।